ଆଲେ ହେଇ, ଏ ଦି ଜଣ କୁଆଡ଼େ ଗଲେ? ଆଉ ଘଣ୍ଟେ ପରେ ସେ ଟୋକି ଆସି ଷ୍ଟେସନରେ ପହଞ୍ଚିବ। ଏମାନେ ତ ଆଣିବାକୁ ଯିବେନି କି?
ଆସୁନୁ, ମିଶିକି ଡାକିଦବା।
ଚାଲେ। ଆରେ, ତମେ ଦି ଜଣ କୋଉଠି?
ଆମେ ଦାଣ୍ଡରେ।
ଯାହା କୁହ, ସ୍ତ୍ରୀ ଦିଖଣ୍ଡ ପାଇଲି। ତାଙ୍କୁ ଆଗପଟୁ ଦେଖିଦବ, ପୁରା ପୂର୍ଣ୍ଣ ଚାନ୍ଦର ଦୁଇଟି ଆକର୍ଷଣ। ଆଉ ତାଙ୍କ ଆଖିର ମତୁଆଲା ଚାହାଣୀରେ ସାମର୍ଥ୍ୟ ରହୁଛି ମାଧ୍ୟାକର୍ଷଣ। ଆଉ ତାଙ୍କୁ ସାଇଡରୁ ଦେଖିଦବ, ମା ଲୋ, ଲାଗିବ ଯେମିତି ରମ୍ଭା ଆଉ ମେନକା ଉର୍ବଶୀକୁ ଛାଡ଼ି ଦେଇକରି ହାତରେ ସୂତାନୁଗା ଖଣ୍ଡେ ଖଣ୍ଡେ ପକେଇ ଦେଇକରି ନଈକୂଳକୁ ଯାଉଛନ୍ତି ସ୍ନାନ କରିବା ନିମନ୍ତେ। ଆଉ ପଛପଟୁ ଦେଖିଦବ, ସେ କଟା ବ୍ଲାଉଜକୁ ଲମ୍ବା ଛାୟା। ସବୁ ତ ସେଇଥିରେ ଭାଇ। ଆଉ
କଣ କହୁଛ?
ଆରେ, କାଲି ତ ଆମେ ସମସ୍ତେ ସେଇଠି ଶୋଇଥିଲେ। ତମେ କଣ ପାଇଁ ମତେ ଦାଣ୍ଡକୁ ନେଇକି ଆସିଲ?
ଓ ପତ୍ନୀ ମୋର, ଆରେ ନନା କହୁଛି ତମେ ଘଇତା ମାଇପଟି ଶୋଇଲାଠୁ ଆମ ଘଇତା ମାଇକୁ ଭାରି ଅସୁବିଧା ହଉଛି। ହଁ, ହଉ ହେଲା, ଯଦି ତମ ଘଇତା ମାଇକୁ ଅସୁବିଧା ହଉଛି, ଆମ ଘଇତା ମାଇକୁ ଦାଣ୍ଡରେ ଶୋଉଛୁ। ତମେ ତମର ଯାହା କରିବାର କଥା କର।
ଛି ଛି, ନନା ଶେଷରେ ଆମକୁ ଏମିତି କହିଲେ ନା? ଯେମିତି ବି ହେଲେ ତମେ ଆଉ ଗୋଟେ ବଖରା ବାହାର କର, ନହେଲେ ମୁଁ ଏ ଘରେ ରହିବିନି।
ଓ ଧନ, ତମେ କାହିଁ ବ୍ୟସ୍ତ ହଉଛ? ଏଇ ବାପାଙ୍କର ଖାଲି ପଞ୍ଚମ ଶ୍ରାଦ୍ଧଟା ସରିଯାଉ, ତାର ଏପଟକୁ ଆମର।